Guys, welcome back to my channel again. ତ ଆଜି ମୁଁ ସକାଳୁ ଉଠି ଏବେ ଟିକେ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଜି ତୁମର ଯିବାର ଅଛି ଆଣ୍ଟି ଘରକୁ। ଆଣ୍ଟି ଘରୁ ବାହାରିବା ଆଗରୁ ମମି ମୋତେ ଦାୟିତ୍ୱ ଦେଇଦେଲା କି ଆକୁ ଗାଧେଇକି ଯା ତୁ। ତ ତାକୁ ମୁଁ ଏବେ ଗାଧେଇ ଦେଉଛି। ସେ ଗାଧେଇଲା ବେଳେ କେତେ ନଖରା କରୁଛି ଦେଖ। ଏତେ ସେ ମୋତେ ହଇରାଣ କରୁଛି ଯେ ଆଉ କହିଲେ ନ ସରେ। ବହୁତ ହଇରାଣ କଲା ଗାଧେଇଲା ବେଳେ। ଦେଖନ୍ତୁ, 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 ନାଟକ ଦେଖନ୍ତୁ, କି ନାଟକ ତାର। ସେ କହୁଛି କି ମୁଁ ଶୀତ ଦିନେ ଟୋଟାଲି ଗାଧେଇବିନି, ମୋତେ କାହିଁ ଜବରଦସ୍ତି ଗାଧେଇ ଦେଉଛୁ? ତ ତାକୁ ଏବେ ଗାଧେଇ ପାଧେଇ ନେଇ ଆସିଲି, ଖାବାର ଦେଲି ଅଖାରେ, ତ ସେ ନିଜେ ନିଜେ ପୋଛି ହେଇ ପଡ଼େ। ତାପରେ ତାକୁ ମୁଁ ଟିକେ ପୋଛିଦେଲି। ପୋଛି ପୋଛି ଦେଇକିନା ମୁଁ ତାକୁ କହିଲି କି ତୁ ନିଜେ ପୋଛିବ। ସେ ପୋଛିବା ବଦଳରେ କ'ଣ କରୁଛି ନା ବସି ପଡ଼ୁଛି। ପୁଣି ତାକୁ ନେଇକିନା ପୋଛି ଦେଇକି ତାପରେ ଟିକେ ତା ସାଙ୍ଗରେ ଖେଳିକି ଆସିଲି। ଆଉ ତା ଭିତରେ ମୁଁ ଯେମିତି ପଳେଇଲି ଟିକେ ସାଡ଼କୁ, ଏପଟେ ତାର ଭୋକ ଲାଗିଲା। ସେ ନା କାହାକୁ ଆଖି ଆଗରେ ନ ପାଇଲେ ଏକଲା ଜମା ରହେନି, ତ ସେଥିପାଇଁ ସେ ଭୋକ ଲଗାଏ। ସେଥିପାଇଁ ପୁଣି ମୁଁ ଯାଇଥିଲି, ଆସିଲି, ଦେଖିଲାକୁ ଜେଜେ ଏଠି ମୋର ଶୋଇଛି। ହଁ, ତାକୁ ତ ମୁଁ କରିଦେଲି ଗାଧେଇ ପାଧେଇ ରେଡ଼ି। ତ ଏବେ ମୁଁ ଚାଲିଲି, ଗାଧେଇବି ପାଧେଇବି, ବାହାରିବି, କାରଣ ଆଜି ଯିବାର ଅଛି ଆଣ୍ଟି ଘରକୁ। ପରଷ୍ଟି ପାଇଁ ମୋ ପୁଅ ପରୁହାଁ ହେବ, ତ ସେଠିକି ନେଇ ଯିବାକୁ ହେବ ସବୁ। ତ ମୁଁ ଏବେ ଗାଧେଇ ପାଧେଇ ଯାଉଛି, ଠାକୁର ପୂଜା କରିବି, ଠାକୁର ପୂଜା କରି ଦେନ୍ ବାହାରିବା। ତ ଚାଲନ୍ତୁ ଦେଖିବା ଆଜିର ଦିନ କ'ଣ କ'ଣ ସବୁ ଯାଉଛି। ତ ଦେନ୍ ଏବେ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ଖାଇକି ଜଷ୍ଟ ଏବେ ଆସିଲି। ଆଣ୍ଡ ଏବେ ଯାଉଛି ବାହାରିବି, ବାହାରିକିନା ଯିବା ଆଣ୍ଟି ଘରକୁ। ତ ଦେନ୍ ଏବେ ମୁଁ ରେଡ଼ି ହେଇଗଲି। ଆଣ୍ଡ ମୋ ବୋଉ ମୋତେ ଆଁ କରି ଅନେଇଛି। ତ ଏବେ ଯିବା, ବାହାରିବା ଆଣ୍ଟି ଘରକୁ। ଆଣ୍ଟି ବା କରୁଛି ଫୋନ।
କାଇଁ?
ହେଇବା।
କୋଉଠି ଆଣ୍ଟି? ତୁ ତ ଠିଆ ହେଇଛୁ ଆଣ୍ଟି।
ହଁ, ମୁଁ ଆସି ପହଞ୍ଚି ଯାଇଛି ଆଣ୍ଟି ଘରେ। ଚାଲନ୍ତୁ ଦେଖିବା ଆଣ୍ଟି କ'ଣ କରୁଛି।
ରୋଷେଇ।
ଆଣ୍ଟି ରୋଷେଇ କରୁଛି।
ଝରକା ଖୋଲି ଧାନ ଅଛି।
କ୍ରିସ୍ ତ ନାହିଁ ଘରେ, ସ୍କୁଲ ଯାଇଛି। ଆଣ୍ଟି ରୋଷେଇ କରୁଛି, ମା ସେଠି ବସିଛନ୍ତି ଦୁଆର ମୁହଁରେ। ହଁ, ମୁଁ ଏବେ ବାହାରିଲି ଆଣ୍ଟି ଘରୁ। ଏ ଦେଖି ଦେଇ ଯାଉଛି ମୋ ଆଣ୍ଟି। ହଁ।
ଆଉ କାଜୁ ଅଛି, ଗୋଟେ ମହମବତୀ ଅଛି।
ତ ଏବେ ଯିବା ଘରକୁ। ଆଣ୍ଟି ଦେଇଛି କେତେ ଜିନିଷ। ଆକ୍ଚୁଆଲି ମୁଁ ନେଇକି ଆସିଲି ପରାଷ୍ଟେ ହିଁ କ'ଣ କର, ତ ମୁଁ ନେଇକି ଯାଉଛି ଅଧା ଜିନିଷ। ତ ଦେନ୍ ମୁଁ ଆସି ଘରେ ପହଞ୍ଚିଲି ଏବେ। ଆଣ୍ଡ ଡିକିରେ ଅଛି।
ଟିକେ ଦେ।
ଚକୋଲେଟ୍ ଯୋଉ କ'ଣ, କାଜୁ ବାଦାମ, ଇଏ କ'ଣ ମୁଁ ଜାଣିନି। ଇଏ କ୍ୟାଣ୍ଡେଲ୍ ଗୋଟେ। ଆକ୍ଚୁଆଲି ଦିୱାଲିରେ ପିଇସାଙ୍କ ଦୋକାନରେ ସବୁ ଷ୍ଟାଫ୍ମାନଙ୍କୁ ମିଳେ, ତ ପିଇସା ଗୋଟେ ଆଣ୍ଟି ମୋ ପାଇଁ ରଖିଦେଇଥିଲା। ତ ସେଇଟା ବି ମୁଁ ଦିୱାଲି ପରଠାରୁ ତ ଆଉ ଯାଇନି ତା ଘରକୁ, ତ ସେ ମୋତେ ଦେଇନଥିଲା, ସେଇଟା ଦେଲା। ଆଉ ଇଏ ସବୁ ଚୁଡ଼ି ମମି ପାଇଁ, ଆଉ ଏଇଟା ବି ଗୋଟେ ଦେଇଛି। ଆଉ କଫି ପ୍ୟାକେଟ୍ ରଖିଥିଲା, କାରଣ ମୁଁ ଟିକେ ଭଲ ପାଏ କଫି ପିଇବା ପାଇଁ। କଫି ପ୍ୟାକେଟ୍ ସବୁ ରଖିଥିଲା, ଦେଲା। ଆଉ ବି ମମିର। ଆଉ ନେଲ୍ ପଲିସ୍ ଦୁଇଟା ଦେଇଛି। ଏତିକି ସବୁ ଦେଇଛି। ଆଉ ମୁଁ ଯାଇଥିଲି ଦେବା ପାଇଁ, ହେଲେ ନେଇକି ପଳେଇ ଆସିଲି। ତ କଥା, ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ। Thanks for watching.